ରାଜ୍ୟରେ ମରୁଡ଼ି କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କୁ ଦିଆଯାଇଥିବା ରିପୋର୍ଟରେ ସତ୍ୟତା ଅଛି। ମରୁଡ଼ି ବ୍ୟାପକ ଭାବରେ ଫସଲକୁ ପ୍ରଭାବିତ କରିଛି। ଚାଷୀମାନଙ୍କୁ ସହାୟତାର ଆବଶ୍ୟକତା ରହିଛି। 2 ଦିନର ଅନୁଧ୍ୟାନ ପରେ କେନ୍ଦ୍ରୀୟ ପ୍ରତିନିଧି ଦଳ ଏହି ମତ ରଖିଛନ୍ତି। ଆଜି ସେମାନେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ପୃଥକ ପୃଥକ ଭାବରେ ଭେଟି ମରୁଡ଼ି ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି।
2 ଦିନର ସରଜମିନ ଯାଞ୍ଚ, କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଆଲୋଚନା। ଶନିବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ତଥା ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପୃଥକ ପୃଥକ ଆଲୋଚନା। ଏହାପରେ କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ମରୁଡ଼ି ହୋଇଛି। ଚାରୋଟି ଜିଲ୍ଲା ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର କିଛି ସ୍ଥାନରେ 80% କ୍ଷତି ହୋଇଥିବା କେନ୍ଦ୍ରୀୟ ପ୍ରତିନିଧି ଦଳ ସୂଚନା ଦେଇଛନ୍ତି। ଏହି ଅଞ୍ଚଳରେ କେନାଲର ସୁବିଧା ଥାଇ ମଧ୍ୟ ଚାଷ କ୍ଷତିଗ୍ରସ୍ତ ହୋଇଥିବା ସେମାନେ କହିଛନ୍ତି। ଚାଷୀମାନଙ୍କୁ ସହାୟତାର ଆବଶ୍ୟକତା ରହିଛି ବୋଲି ସେଣ୍ଟ୍ରାଲ ଟିମ୍ କହିଛି।
I think in some districts it is up to 80% damage is there, and the yield levels have come down. Sometimes in some places the sowing was not done at all. Many fields were left fallow. A lot of damage has taken place, and the yields. So I don't think the farmers will be able to survive with this kind of yield. So they definitely need compensation.
ମୁଖ୍ୟମନ୍ତ୍ରୀ ଯଥାଶୀଘ୍ର ରିପୋର୍ଟ ପ୍ରଦାନ ପାଇଁ କେନ୍ଦ୍ରୀୟ ଟିମ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ପ୍ରଥମ ପର୍ଯ୍ୟାୟରେ 1687 କୋଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 511 କୋଟି, ଏହିପରି ମୋଟ 2199 କୋଟି ଟଙ୍କାର ମରୁଡ଼ି ସହାୟତା ପାଇଁ କେନ୍ଦ୍ରକୁ ରିପୋର୍ଟ ଦେଇଛି।
ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ପାରିବେ ସେମାନେ ରିପୋର୍ଟ ଦେବେ। ଆମେ ତାଙ୍କୁ କହିଛୁ ଯେ ଆମର ଦୁଇ ପର୍ଯ୍ୟାୟରେ ଆମେ ରିପୋର୍ଟ ଦେଇଥିଲୁ। ପ୍ରଥମରେ ଆମର 1687 କୋଟି ଟଙ୍କାର ଦେଇଥିଲୁ। ତାପରେ ସେମାନେ ଏଠି ଥିବା ସମୟରେ ଆଉ ଗୋଟେ ଇଣ୍ଟରିମ୍ ଆଉ ଗୋଟେ ଆଡ଼ିସନାଲ୍ ମେମୋରାଣ୍ଡମ୍ ଦେଇଥିଲୁ, ଯେଉଁଟାକୁ ମିଶେଇକି ବର୍ତ୍ତମାନ 2199 କୋଟି ଟଙ୍କା। ଆଉ ସେ ଆଉ ଯାହା ଆ ଭିତରେ ଯାହା କିଛି ତଥ୍ୟ ଚାହିଁବେ, ଏଇଟା ଆମ ଅଫିସ୍ ଯୋଗାଇ ଦେବ ବିଭିନ୍ନ ବିଭାଗ ସହିତ ଯୋଗାଯୋଗ କରିକି।
ପୂର୍ବରୁ କେନ୍ଦ୍ର ସରକାର କର୍ଣ୍ଣାଟକକୁ ମରୁଡ଼ି ସହାୟତା ବାବଦରେ 1540 କୋଟି ଟଙ୍କା ପ୍ରଦାନ କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ଛତିଶଗଡ଼ ପାଇଁ 1387 କୋଟିର ସହାୟତା ପାଇଁ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପାଲଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।